ନୂଆପଡ଼ା ଖଡ଼ିଆଳ ରାଜା ଭୁବନେଶ୍ୱର ପ୍ରସାଦ ସିଂ ଦେଓଙ୍କର ଘରେ ଭାଲୁ ଆତଙ୍କ। ଭାଲୁକୁ ଘଉଡ଼ାଇବା ପାଇଁ ଖଡ଼ିଆଳ ବନ ବିଭାଗର ଆପ୍ରାଣ ଉଦ୍ୟମ। ଘଟଣାସ୍ଥଳକୁ ଯାଇ ଖୋଦ୍ ତଦାରଖ କରିଛନ୍ତି ଡିଏଫ୍ଓ। ଗତକାଲି ରାତିରୁ ରାଜା ଘରେ ଭାଲୁ ପଶିଥିବା ବେଳେ ଖବର ପାଇ ବନ ବିଭାଗର ଟିମ୍ ଏବଂ ଖଡ଼ିଆଳ ପୋଲିସ ପହଞ୍ଚିଥିଲେ। ଭାଲୁକୁ ସୁରକ୍ଷିତ ଭାବରେ ଘଉଡ଼ାଇବାକୁ ଚେଷ୍ଟା ଜାରି ରହିଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରୁଛି ବନ ବିଭାଗ। ସୁଶାନ୍ତ କର ଆମ ସହିତ ନୂଆପଡ଼ା ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ରାଜାଙ୍କ ଘରେ ଭାଲୁ ପଶିଛି, କିଭଳି ଘଉଡ଼ିବା ପାଇଁ ପ୍ରଚେଷ୍ଟା ଜାରି ରହିଛି ଏବଂ ଅଞ୍ଚଳରେ ଭାଲୁ ପ୍ରବେଶ କରିବା ପ୍ରଥମ ଘଟଣା ନା ପୂର୍ବରୁ ବି ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି?
ଆଉ ମନିକା, ଦେଖନ୍ତୁ, ଇଏ ତ ଗତ ରାତିର ଘଟଣା। ବିଳମ୍ବିତ ରାତିରେ ଏଇ ଭାଲୁଟି ପଶି ଆସିଥିଲା ରାଜାଙ୍କ ଘର ଭିତରକୁ ଏବଂ ଘଟଣାସ୍ଥଳକୁ ବନ ବିଭାଗ କୁହନ୍ତୁ, ଖଡ଼ିଆଲ ପୋଲିସ କୁହନ୍ତୁ ଏବଂ ଅଗ୍ନିଶମ ବିଭାଗ, ଏଇମାନେ ଯାଇକି ସେଠାରେ ଘଟଣାର ତଦନ୍ତ କରିଥିଲେ ଏବଂ ଭାଲୁକୁ କିଭଳି ଭାବରେ ସେଠୁ ଘୋଡ଼ା ଯାଇପାରିବ ଏହା ଉପରେ ଅଧିକ ନଜର ରଖିଥିଲେ। ଏହା ସହିତ ଭାଲୁକୁ ମଧ୍ୟ କିଭଳି ସୁରକ୍ଷିତ ରଖାଯାଇପାରିବ, ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ମଧ୍ୟ କିଭଳି ସୁରକ୍ଷା ଦିଆଯାଇପାରିବ, ଖଡ଼ିଆଲ ପୋଲିସ ସେ ନେଇ ଅଧିକ ତାର ତଦନ୍ତ ଜାରି ରଖିଥିଲା। କିନ୍ତୁ ୟାର ଭିତରେ ଯଦି କହିବା ଆମେ, ମଙ୍ଗଳବାର ରାତିରେ ଏକ ଭାଲୁ ଖଡ଼ିଆଲର ସହର ଭିତରେ ବୁଲୁଥିବା କିଛି ଲୋକ ଦେଖିଥିଲେ ଏବଂ ତାର ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିଥିଲେ। ତାପରେ ଖଡ଼ିଆଲ ଅଞ୍ଚଳରେ ଭାଲୁ ବୁଲୁଥିବା କଥା ଚର୍ଚ୍ଚାକୁ ଆସିଥିଲା। ତେବେ ଯଦି କହିବା, ଗତକାଲି ରାତିରେ ଲାଲ ସାହେବଙ୍କ ଘର ଭିତରେ, ତାଙ୍କର ରାଜବାଟୀ ଭିତରେ ଭାଲୁଟି ପଶିଥିଲା ଏବଂ ଦୀର୍ଘ କାଳ ସେଠାରେ ଆତଙ୍କ ଯାଇଥିଲା। ଲୋକ ଆତଙ୍କିତ ଅବସ୍ଥାରେ ସେଠି ରହିଥିଲେ। ରାତି ସାରା ବନ ବିଭାଗ ନାକେ ଦମ ହେଇଥିଲା ଭାଲୁ ଘଉଡିବା ପାଇଁ। କିନ୍ତୁ ସକାଳୁ ସକାଳୁ ପାଖ ବୁଧାବଳକୁ ଯାଇଥିବା ବେଳେ ସେଠାରୁ ବର୍ତ୍ତମାନ ପାଖ ବିଜେପୁର କାଲିସୁବ୍ରି ଜଙ୍ଗଲକୁ ଯାଇଥିବା ଯାହା ପାଖରେ ବର୍ତ୍ତମାନ ସୂଚନା ରହିଛି। ମନିକା।
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୁଶାନ୍ତ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।